ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଯେତେ ଜଣ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ସ୍ନେହ କରନ୍ତି, ଶୁଣନ୍ତି, ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମମାନେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପରମେଶ୍ୱର, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନରେ ବଞ୍ଚେଇଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ। ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ବିପଦ, ମୃତ୍ୟୁ, ଦୁର୍ଘଟଣା, ମହାମାରୀ ସବୁ ପ୍ରକାର ବିଷୟରେ ଉଦ୍ଧାର କରି ତୁମର ଗୌରବ ସକାଶେ ତୁମେ ଆମମାନଙ୍କୁ ବଞ୍ଚେଇ ନେଉଥିବାର ଧନ୍ୟବାଦ ଦିଏ। ବର୍ତ୍ତମାନ ସମୟମାନଙ୍କରେ ଆମେ ଯେମନ୍ତ ଜାଗତିକ ଜୀବନରେ ଏବଂ ଆତ୍ମିକ ଜୀବନରେ ମଧ୍ୟ ଆମେ ବଞ୍ଚିବାକୁ ପାରିବୁ, ସେଥିପାଇଁ ତୁମର ମଧୁମୟ ବାକ୍ୟ ମଧ୍ୟ ଦେଇ ଆଉ ତୁମେ ଆମମାନଙ୍କୁ କଥା କହୁଛ, ଧନ୍ୟବାଦ ଦେଉଛି। ପବିତ୍ର ପିତା, ବର୍ତ୍ତମାନ ସମୟରେ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ଆମକୁ କଥା କୁହ ଏବଂ ବାକ୍ୟ ଦ୍ୱାରା ମାର୍ଜିତ ସୁଶୋଭିତ ହେବା ପାଇଁ, ପବିତ୍ରୀକୃତ ହେବା ପାଇଁ ଏବଂ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ, ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବା ପାଇଁ, ତୁମର ଗୌରବର କାରଣ ଚାଲିବା ପାଇଁ ସାହାଯ୍ୟ ପ୍ରଦାନ କର। ସବୁ ମହିମା, ସବୁ ଗୌରବ କେବଳ ତୁମର ହଉ। ବର୍ତ୍ତମାନ ସମୟର ବାକ୍ୟକୁ ନିଜ ନିଜକୁ ତୁମ ହସ୍ତରେ ନମ୍ର ଭାବରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ ମାନେ ଆଜି ନିମନ୍ତେ ଯେଉଁ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଧ୍ୟାନ କରିବାକୁ ଯିବା, ତା ମାନେ ଅଧ୍ୟୟନ କରିବା ହିତୋପଦେଶ 27 ପର୍ବର 20 ପଦ ମାତ୍ର। ହିତୋପଦେଶ 27 ପର୍ବର 20 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ନୁହେଁ, ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଆମେ ଯେଉଁ ଅଂଶଟି ଅଧ୍ୟୟନ କଲୁ ଜ୍ଞାନୀ ସୋଲୋମନଙ୍କର ବିଷୟରେ, ସେହି ସ୍ଥାନରେ ଯାହା ଉଲ୍ଲେଖ କରାଯାଏ, ଜ୍ଞାନୀ ସୋଲୋମନ ଲେଖନ୍ତି ହିତୋପଦେଶ 27 ପର୍ବର 20 ପଦଟି ଆମେ ଅଧ୍ୟୟନ କରିଛୁ। ମୁଁ ଏ ପ୍ରକାର ଭାବରେ ପ୍ରସଙ୍ଗ ନିର୍ଦ୍ଧାରଣ କରିଅଛି, ଅତୃପ୍ତ ଜୀବନ, ଅନସାଟିସ୍ଫାଇଡ୍ ଲାଇଫ୍ ବୋଲିକି ଯାହାକୁ କୁହାଯାଏ, ଅତୃପ୍ତ ଜୀବନ। ତେବେ ଏଇ ଯେଉଁ ଅତୃପ୍ତ ଜୀବନ କହିଲେ ପ୍ରକୃତରେ କ'ଣ? ଯେଉଁ ଜୀବନ କି ଯେଉଁ ମନ, ଯେଉଁ ପ୍ରାଣ, ଯେଉଁ ଶରୀର କେବେ ମଧ୍ୟ ତୃପ୍ତ ନୁହେଁ, ତାକୁ ଅତୃପ୍ତ ଜୀବନ ବୋଲି କୁହାଯାଏ। କାରଣ ସେ କେଉଁଠି ମଧ୍ୟ କେବେ ମଧ୍ୟ ସେ ତୃପ୍ତ ନୁହେଁ। ତାର ଇଚ୍ଛା, ତାର ଅଭିଳାଷ ଯେଉଁଠିକି କେବେ ମଧ୍ୟ ପୂର୍ଣ୍ଣ ହୋଇପାରେ ନାହିଁ। ସେ କେବେ କୌଣସି ବିଷୟରେ ପରିତୃପ୍ତ ହୁଏ ନାହିଁ। ତାର ପ୍ରଚୁର ଧନ ଥାଇପାରେ, ଜ୍ଞାନ ଥାଇପାରେ, ବଳ ଥାଇପାରେ, ସବୁ ପ୍ରକାର ବିଷୟ ଥାଇପାରେ, କୌଣସି ବିଷୟର ଅଭାବ ନଥାଏ, ତଥାପି ସେ ସେଥିରେ କେବେ ମଧ୍ୟ ତୃପ୍ତ ହୋଇପାରେ ନାହିଁ। ତାକୁ ଅତୃପ୍ତ ଜୀବନ ବୋଲି କୁହାଯାଏ। ଜ୍ଞାନୀ ସୋଲୋମନଙ୍କ ଜୀବନକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ସେ ଜଣେ ଧନୀ, ଜଣେ ମାନୀ ଏବଂ ଜଣେ ଜ୍ଞାନୀ ମଧ୍ୟ ଥିଲେ। ତାଙ୍କ ଭଳି ଧନୀ ବ୍ୟକ୍ତି କେହି ମଧ୍ୟ ଏଇ ପୃଥିବୀରେ ନଥିଲେ। ତାଙ୍କ ଭଳି ମାନ୍ୟତା ଲାଭ କରିବା ବ୍ୟକ୍ତି ମଧ୍ୟ କେହି ନଥିଲେ। ତାଙ୍କ ଭଳି ଜ୍ଞାନୀ ମଧ୍ୟ କେହି ନଥିଲେ। ଏ ପ୍ରକାର ଜଣେ ଜ୍ଞାନବନ୍ତ ବ୍ୟକ୍ତି ଭାବରେ ସେ ପରିଚିତ ଥିଲେ, କିନ୍ତୁ ସେ ସେଥିରେ କ'ଣ ହେଇପାରିନାହାନ୍ତି? ତୃପ୍ତ ହେଇପାରିନାହାନ୍ତି। ତେବେ ଈଶ୍ୱରଙ୍କର ବାକ୍ୟରେ ଯାହା ଉଲ୍ଲେଖ କରାଯାଇଛି, ଜ୍ଞାନୀ ସୋଲୋମନ କାହିଁକି ଲେଖୁଛନ୍ତି, ତାର ସମସ୍ତ ବିଷୟ ଥାଇ ମଧ୍ୟ ସେ ତୃପ୍ତିତା ଲାଭ କରିପାରିନାହାନ୍ତି। ତେଣୁ ଶେଷରେ ଅନୁଭୂତିରୁ ସେ ଏଇ କଥାକୁ ସେ କ'ଣ କରନ୍ତି? ପ୍ରକାଶ କରନ୍ତି। ତେବେ ଆମମାନେ ବିଶେଷ କରି ଆମେ ଦୃଷ୍ଟିପାତ କରିବା, ଯଦି ଆପଣମାନେ ସେଇ ହିତୋପଦେଶ 30 ପର୍ବର 15 ଏବଂ 16 ପଦ ଦେଖିବେ, ଚାରି ବସ୍ତୁ ଅଛନ୍ତି, ସେମାନେ କେବେ ମଧ୍ୟ କହନ୍ତି ନାହିଁ ଯେ ଯଥେଷ୍ଟ ହେଲା। ଚାରି ବସ୍ତୁ ଅଛନ୍ତି, ସେମାନେ କିଏ କିଏ ଅଟନ୍ତି? ପାତାଳ।
ପାତାଳ ଆପଣା ଉଦର ବିସ୍ତାର କରିଅଛି ବୋଲି ବାଇବଲ ପ୍ରକାଶ କରୁଛି। ତା ଅର୍ଥ ଯେତେ ପାତାଳରେ ଆଉ ଭର୍ତ୍ତି କଲେ ମଧ୍ୟ ସ୍ଥାନ ଆଉ ନିଅଣ୍ଟ ହେଉନାହିଁ। ଯଥେଷ୍ଟ ପରିମାଣରେ ସେ ଆପଣା ମୁଖ କ'ଣ କହିଛନ୍ତି? ଅପରିମିତ ଭାବରେ ସେ ମେଲେଇ ଦେଇଛନ୍ତି। ପାତାଳ ସେ କେବେ ମଧ୍ୟ ତୃପ୍ତ ନୁହେଁ। ବନ୍ଧ୍ୟା ଗର୍ଭ, ସେ ଯେତେ ଯାହା ପାଇଲେ ମଧ୍ୟ ବନ୍ଧ୍ୟା ଗର୍ଭ ସେ କ'ଣ ହୁଏ ନାହିଁ? ତୃପ୍ତ ହୁଏ ନାହିଁ। ସବୁ ପ୍ରକାର ବିଷୟ ଥିବ, ତଥାପି ସେ ସନ୍ତାନ ସନ୍ତତି ଜାତ କରିପାରି ନାହିଁ। ସେ ସେଥିପାଇଁ ସବୁବେଳେ ଅତୃପ୍ତ ଅବସ୍ଥାରେ ଥାଏ। ଜଳରେ ଅତୃପ୍ତ ଭୂମି, ତୃତୀୟ ବିଷୟ। ଅତୃପ୍ତ ଭୂମି, ସେ ଫାଟି ଯାଇଥାଏ। ତାକୁ ଯେତେ ଯାହା କଲେ ମଧ୍ୟ ସେ ଅତୃପ୍ତ ହେଇକି ରହିଥାଏ, ତାହା ଆମେ ଦେଖିବାକୁ ପାରୁଛୁ। ଚତୁର୍ଥ ବିଷୟ ହେଉଛି ଅଗ୍ନି। ଅଗ୍ନି ଯେତେ ଯାହା ଜଳେଇ ଦିଏ, କିନ୍ତୁ ସେ କେବେ ମଧ୍ୟ ଆଉ ତୃପ୍ତ ହୁଏ ନାହିଁ, ଅତୃପ୍ତ ତାଙ୍କର ବିନାଶ ସ୍ଥାନ ବୋଲି ମଧ୍ୟ ଆକୁ କୁହାଯାଏ ଏଇ ଅଗ୍ନିକୁ। ପଞ୍ଚମ ବିଷୟ ଆମେ ଦେଖୁଛୁ ଏଇଠି, ଯଦି ବା ଏଇ ପଦରେ, ଅର୍ଥାତ୍ ସେ 30 ପର୍ବର 15-16 ପଦରେ କେବଳ ଚାରି ବସ୍ତୁ ବିଷୟରେ ସେ ଲେଖୁଛନ୍ତି, କିନ୍ତୁ ଆମେ ଯେଉଁ 27 ପର୍ବର 20 ପଦରେ ହିତୋପଦେଶ ଦେଖୁଛୁ, ପଞ୍ଚମ ବିଷୟ ଯିଏକି ଅତୃପ୍ତ, ତାଙ୍କ ବିଷୟରେ ଉଲ୍ଲେଖ କରାଯାଏ। ସେ ପଞ୍ଚମ ବିଷୟଟି କ'ଣ? ତା ହେଉଛି ମନୁଷ୍ୟର ଚକ୍ଷୁ। ପ୍ରତ୍ୟେକଙ୍କର ଚକ୍ଷୁ ରହିଛି, ହେଲେ ଏଇ ମନୁଷ୍ୟର ଚକ୍ଷୁ ଏ କେବେ ମଧ୍ୟ କ'ଣ ହୁଏ ନାହିଁ ନା ତୃପ୍ତ ହୁଏ ନାହିଁ। ଏଇଟା ହେଉଛି ପଞ୍ଚମ ବିଷୟଟି ଆମମାନେ ସ୍ପଷ୍ଟ ଭାବରେ କ'ଣ କରୁଛୁ, ଦେଖୁଛୁ। ତେବେ ଏଇ ଯେଉଁ 27 ପର୍ବର 20 ପଦ ହିତୋପଦେଶରେ ମନୁଷ୍ୟର ଚକ୍ଷୁ କେବେ ତୃପ୍ତ ନୁହେଁ ବୋଲିକି ସ୍ପଷ୍ଟ ଭାବରେ କ'ଣ କରାଯାଇଛି, ଉଲ୍ଲେଖ କରାଯାଇଛି। ଏଇ ମନୁଷ୍ୟର ଚକ୍ଷୁକୁ ବିଶେଷ କରି ଗୁରୁତ୍ୱ ଦିଆଗଲା କାହିଁକି ନା ମନୁଷ୍ୟ ଏଇ ଚକ୍ଷୁ ଦ୍ୱାରା ହିଁ ଦେଖିଥାଏ। ସେ ଦେଖିବା ଦ୍ୱାରା ସେ କ'ଣ ହୁଏ? ପ୍ରଭାବିତ ହୁଏ। ଦେଖିବା ଦ୍ୱାରା ହିଁ ଲାଳାୟିତ ହୁଏ। ଏଇ ଚକ୍ଷୁ ହେଉଛି ମନୁଷ୍ୟର ଶରୀରର ଗୋଟେ ମୁଖ୍ୟ ବିଷୟ ଅଟେ। ମାଥିଉ 6 ପର୍ବର 22 ପଦରେ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ, ଚକ୍ଷୁ ଶରୀରର ପ୍ରଦୀପ। ଚକ୍ଷୁ ଯଦି ନିର୍ମଳ ରହୁଛି, ତାହେଲେ ସମସ୍ତ ଶରୀର ମଧ୍ୟ ଆଲୋକମୟ ହେବ। 23 ପଦରେ ଲେଖାଯାଇଛି ସେ ମାଥିଉ 6 ପର୍ବରେ ଯେ ଚକ୍ଷୁ ଯେବେ ଦୂଷିତ ହୁଏ, ତାହେଲେ ସମସ୍ତ ଶରୀର ମଧ୍ୟ ଅନ୍ଧକାରମୟ ହେଇଯାଏ। ତେଣୁ ଚକ୍ଷୁ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ଚକ୍ଷୁ ଦ୍ୱାରା ହିଁ ଆମମାନଙ୍କର ପ୍ରଥମେ କ'ଣ ହୁଏ ନା ପାପ ପ୍ରବେଶ କରିଥାଏ। ଆମମାନେ ସେଇ କଥା କ'ଣ କରିବାକୁ ପାରୁଛୁ ନା ଦେଖିବାକୁ ପାରୁଛୁ। ମୁଁ ଆପଣମାନଙ୍କୁ ଅନେକ ବିଷୟ କହିବାକୁ ଯିବି। ତେବେ ଏଇ ଚକ୍ଷୁ ଦ୍ୱାରା କେମିତି ପାପ ପ୍ରବେଶ କରୁଛି, ଯାହାକି କେବେ ମଧ୍ୟ ସେଇ ଚକ୍ଷୁ କ'ଣ ନୁହେଁ ନା ତୃପ୍ତ ନୁହେଁ। ତେଣୁ ଆମମାନେ ପଞ୍ଚମ ବିଷୟ ଯେଉଁଟା ତୃପ୍ତ ନୁହେଁ ବୋଲିକି ଆମେ ଦେଖିବାକୁ ପାରୁଛୁ, ଅତୃପ୍ତ, ସେ ହେଉଛି ଚକ୍ଷୁର ବିଷୟ ଆମେ ଦେଖିବାକୁ ପାରୁଛୁ। ଯଦି ବା ପାତାଳ, ବନ୍ଧ୍ୟା ଗର୍ଭ ଏବଂ ଜଳରେ ଅତୃପ୍ତ ଭୂମି, ଅଗ୍ନି ଏଇ ସବୁ ବିଷୟ ରହିଛି, କିନ୍ତୁ ସେଥିମଧ୍ୟରୁ ଆମମାନେ ବିଶେଷ କରି ପ୍ରତ୍ୟେକଙ୍କ ଜୀବନରେ ଆମେ ଦେଖୁଛୁ ଚକ୍ଷୁ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହାକି ସେ କେବେ ମଧ୍ୟ ତୃପ୍ତିକର ନୁହେଁ। ତେବେ କେମିତି ସେ ତୃପ୍ତି ହେଇପାରେ ନାହିଁ? ଏ ଚକ୍ଷୁ ଦ୍ୱାରା କେମିତି ଜଣେ ଲୋକ କ'ଣ ହୁଏ ନା ଏଇ ସମସ୍ତ ବିଷୟ କରିଥାଏ? ପ୍ରଥମ ଯୋହନ 2 ପର୍ବର 16 ପଦରେ ଲେଖା ଅଛି ଚକ୍ଷୁର ଅଭିଳାଷ ବୋଲିକି ଯୋଉଟା ଲେଖାଯାଇଛି। ଚକ୍ଷୁ ଦ୍ୱାରା ହିଁ ଜଣେ ଲୋକ ଦେଖିବା ଦ୍ୱାରା ଅଭିଳଷିତ ହେଇଥାଏ, ଆସକ୍ତ ହେଇଥାଏ ଏବଂ ଆସକ୍ତି ହେଇ ସେ କ'ଣ କରିଥାଏ? ପାପ କରିଥାଏ। ଏ ଯେଉଁ ଚକ୍ଷୁର ଅଭିଳାଷ ବୋଲି ଲେଖା ଅଛି, ଏହା ସଂସାରରୁ ଉତ୍ପନ୍ନ ଅଟେ। ସଂସାରରୁ ଯେଉଁଟାକି ଉତ୍ପନ୍ନ, ଆଉ ନିଶ୍ଚୟ ସେ ସାଂସାରିକ ବିଷୟରେ ହିଁ ସେ କ'ଣ ହେବ ନା ଆସକ୍ତ ହେବ। ପରମେଶ୍ୱରଙ୍କ ବାକ୍ୟ ଆମମାନେ ଏଇ ସ୍ଥାନରେ ସ୍ପଷ୍ଟ ଭାବରେ କ'ଣ କରୁଛୁ, ଦେଖିବାକୁ ପାରୁଛୁ। ଏଇ ଚକ୍ଷୁ ଦ୍ୱାରା ସେ ଅଭିଳାଷ ଆମମାନଙ୍କ ଜୀବନକୁ ଆସିଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏଇ ଅଭିଳାଷଟି ରହିଛି। ଚକ୍ଷୁ ଦେଖିବା ଦ୍ୱାରା ଗୋଟେ ଭଲ ଫୁଲକୁ ଦେଖିଲୁ, ଗୋଟେ ଭଲ ସୁନ୍ଦର ସ୍ତ୍ରୀକୁ ଦେଖିଲୁ କି ଭଲ ଗୋଟେ ପୁରୁଷକୁ ଦେଖିଲୁ, ସମସ୍ତେ ଏଥିଦ୍ୱାରା ଲାଳାୟିତ ହୁଅନ୍ତି। ଗୋଟେ ସୁନ୍ଦର ବସ୍ତୁକୁ ଦେଖି ମଧ୍ୟ ଲାଳାୟିତ ହୁଅନ୍ତି। ଏଇ ଚକ୍ଷୁ ଦ୍ୱାରା ହିଁ ପାପ କ'ଣ କରେ? ପ୍ରବେଶ କରେ। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଚକ୍ଷୁ ଦ୍ୱାରା ହିଁ ଆମମାନେ ପାପ କରିଥାଉ, ଆକର୍ଷିତ ହେଇଥାଉ, ପାପ କରିଥାଉ। ତେଣୁ ଆମମାନେ ଆୟୁବ 31 ପର୍ବର 1 ପଦ ଯଦି ଦେଖିବା, ଆୟୁବ ସେଥିପାଇଁ ସେ ଚକ୍ଷୁ ସଙ୍ଗେ ଗୋଟେ ନିୟମ କରୁଛନ୍ତି।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ମୁଁ ଯୁବତୀମାନଙ୍କ ପ୍ରତି କିପରି ଅନାଇବି। ଚକ୍ଷୁ ସଙ୍ଗେ ସେ କ'ଣ କରୁଛନ୍ତି? ନିୟମ କରୁଛନ୍ତି। କାରଣ ଏଇ ଚକ୍ଷୁ ଦ୍ୱାରା ହିଁ ପାପ କରାଯାଇଥାଏ। ଆଉ ଏଇ ଚକ୍ଷୁ କେବେଲେ ମଧ୍ୟ ତୃପ୍ତିକର ହେବ ନାହିଁ। ଯେତେ ସୁନ୍ଦର ସୁନ୍ଦର ବିଷୟ ଦେଖୁଥିବ, ସେତେ ସେ ଆକର୍ଷିତ ହେଉଥିବ, ଆଉ ସେ ଆଗକୁ ଆଗକୁ ତୃପ୍ତିକର ହେବା ପାଇଁ ସେ ବଢ଼ୁଥିବ। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ ପ୍ରକାଶ କରେ। ଆଇବ ସେ ସେଥିପାଇଁ ସେ କହୁଛନ୍ତି, ମୁଁ ଚକ୍ଷୁ ସଙ୍ଗେ ନିୟମ କଲି ବୋଲି ସେ କହୁଛନ୍ତି। ମୁଁ ଯୁବତୀମାନଙ୍କ ପ୍ରତି କେମିତି ଅନାଇବି, ଗୋଟେ ବିଷୟ ପ୍ରତି କେମିତି ଅନେଇବି, ଯାହାଦ୍ୱାରା କି ମୁଁ ଅନେଇବା ଦ୍ୱାରା ଆକର୍ଷିତ ହେଉଛି, ପାପ କରୁଛି। ତେଣୁ ସେ ଚକ୍ଷୁ ସଙ୍ଗେ ସେ ନିୟମ କରୁଛନ୍ତି। ଗୀତ ସଂହିତା 119 ଗୀତର 37 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଭକ୍ତ ଦାଉଦ ମଧ୍ୟ ପ୍ରକାଶ କରନ୍ତି, ଅସାର ଦର୍ଶନରୁ ମୋହର ଚକ୍ଷୁକୁ ଫେରାଅ ବୋଲି ସେ କ'ଣ କରୁଛନ୍ତି? ପ୍ରକାଶ କରନ୍ତି। ଅସାର ଦର୍ଶନ ଦେଖିବାଟା ଅବଶ୍ୟ ଆମମାନଙ୍କର ଭୁଲ ନୁହେଁ, କିନ୍ତୁ ଅସାର ଦର୍ଶନ ଗୋଟେ ଆମମାନଙ୍କର ପାଖରେ ଅଛି। ମନ୍ଦ ଚକ୍ଷୁରେ ଆମେ କ'ଣ କରିଥାଉ? ଦେଖିଥାଉ, ଯାହାଦ୍ୱାରା ମାନେ ଆକର୍ଷିତ ହେଇଥାଉ, ଲାଳାୟିତ ହେଇଥାଉ। କାରଣ ଯଦି ଆମେ ନ ଦେଖିବା, ତାହେଲେ ଝୁଣ୍ଟି ପଡ଼ିବା। ଆମମାନଙ୍କୁ ଦେଖିକି ଚାଲିବାକୁ ପଡ଼ିବ, ଆଖି ବୁଜି ଚାଲିବାର ଦରକାର ନାହିଁ। ଆଖି ଦେଖିକି ଚାଲିବାକୁ ପଡ଼ିବ, ସମସ୍ତ ବିଷୟ ଦେଖିବାକୁ ପଡ଼ିବ। କିନ୍ତୁ ଆମମାନଙ୍କ ଠାରେ ଗୋଟେ ମନ୍ଦ ଚକ୍ଷୁ ମଧ୍ୟ ଅଛି, ଯେଉଁ ମନ୍ଦ ଭାବରେ ଯେତେବେଳେ ଆମେ ଦୃଷ୍ଟିପାତ କରିଥାଉ, ସେତେବେଳେ ଆମମାନେ ପାପରେ ପଡ଼ିଥାଉ। ତେଣୁ ଭକ୍ତ ଏହି ସ୍ଥାନରେ ପ୍ରକାଶ କରନ୍ତି, ଅସାର ଦର୍ଶନରୁ ମୋର ଚକ୍ଷୁକୁ ଫେରାଅ। ତେଣୁ 101 ଗୀତର 3 ପଦରେ ମଧ୍ୟ ସେ ପ୍ରକାଶ କରନ୍ତି, ମୁଁ ମନ୍ଦ ବିଷୟ ଆପଣା ଦୃଷ୍ଟିଗୋଚର ରଖିବି ନାହିଁ, ବିପଥଗାମୀ ମାନଙ୍କର କର୍ମ ମୁଁ ଘୃଣା କରେ ବୋଲି ସେ କ'ଣ କରନ୍ତି? ପ୍ରକାଶ କରନ୍ତି। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଭକ୍ତ ଦାଉଦ ସେ ମୁଁ ମନ୍ଦ ପ୍ରତି ଦୃଷ୍ଟିପାତ କରିବି ନାହିଁ ବୋଲି ପ୍ରକାଶ କରନ୍ତି। ତେବେ ଏଇ ଚକ୍ଷୁ ଦ୍ୱାରା ଆମେ ଦେଖୁଛୁ ଯେ ଚକ୍ଷୁ ମଧ୍ୟ କେତେ ପ୍ରକାର ଚକ୍ଷୁ ଅଛି। ଏଇ ଯେଉଁ ମାଂସିକ ଚକ୍ଷୁ ଅଛି, ଆମେ ଦେଖିବାକୁ ପାରୁଛୁ, କିନ୍ତୁ ଏଇ ଚକ୍ଷୁ ମଧ୍ୟରେ ଆଉ କେତେକ ଚକ୍ଷୁ ଅଛି। ଶାରୀରିକ ଚକ୍ଷୁ ଆମେ ଏଇଟା କହୁଛୁ, ଆଉ ଆତ୍ମିକ ଚକ୍ଷୁ ମଧ୍ୟ ଅଛି, ଆତ୍ମିକ ଭାବରେ ଦେଖିବା ବିଷୟ। ପୁଣି ଜ୍ଞାନ ଚକ୍ଷୁ ମଧ୍ୟ ଅଛି, ଯେଉଁ ଜ୍ଞାନ ଚକ୍ଷୁ କି ଆଉ ଶୟତାନ ସେ କ'ଣ କରେ ନା ଅନ୍ଧ କରିଦିଏ। ଦ୍ୱିତୀୟ କରିନ୍ଥୀ 4 ପର୍ବର 4 ପଦରେ ଆମେ ତାହା ଦେଖିବାକୁ ପାରୁଛୁ। ପୁଣି ଆଉ ଗୋଟେ ମନର ଚକ୍ଷୁ ଅଛି, ଯେ ଆମମାନେ ମନରେ କ'ଣ କରିଥାଉ? ଅନେକ ବିଷୟ ଆମେ ଦେଖିଥାଉ। ପୁଣି ବିନାଶକାରୀ ଚକ୍ଷୁ ଅଛି, ଯେଉଁ ଚକ୍ଷୁ ଦ୍ୱାରା କି ଅନ୍ୟକୁ ବିନାଶ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥାଉ। ଆଉ ଗୋଟେ ଚକ୍ଷୁ ଅଛି, ଦୟାର ଚକ୍ଷୁ, ଯେଉଁ ଚକ୍ଷୁକୁ ଯୀଶୁ ଦେଖି ଦୟାରେ ସେଦିନ କ'ଣ ହେଇଯାଇଥିଲେ ନା ବିଗଳିତ ହେଇଯାଇଥିଲେ, ଯାହାକି ଲୂକ 7 ପର୍ବର ଆମମାନେ 12, 13, 14 ପଦମାନଙ୍କରେ ଆମେ ଦେଖିବାକୁ ପାରୁଛୁ। ତେବେ ଏଇ ଚକ୍ଷୁରେ ବିଭିନ୍ନ ପ୍ରକାର ବିଷୟ ଆମେ ଦେଖିବାକୁ, ବିଭିନ୍ନ ଚକ୍ଷୁ ଅଛି। ତେବେ ଏଇ ଚକ୍ଷୁ ମଧ୍ୟ କ'ଣ କରେ ନା କଥା କହିଥାଏ। ଚକ୍ଷୁ ଦେଖନ୍ତୁ, ଯଦି ବା ଏଇ ଚକ୍ଷୁ ବହୁତ କ୍ଷୁଦ୍ର ଆଉ ତାଙ୍କୁ ଗୋଟେ ଆଖିରେ ପତା ଅଛି, ସେ କେତେବେଳେ କେତେବେଳେ ବିପଦ ଯେତେବେଳେ ଆସେ ଆଖି ବନ୍ଦ କରିଦିଏ, କୌଣସି ପ୍ରକାର ଆଉ ଆଘାତ ଲାଗିବା ପାଇଁ ଦିଏ ନାହିଁ, ସବୁ ପ୍ରକାର ବିଷୟ ରହିଛି। କିନ୍ତୁ ଏଇ ଆଖି ଦ୍ୱାରା ମଧ୍ୟ ଅନେକ ଲୋକ କ'ଣ କରନ୍ତି? କଥା କୁହନ୍ତି। ବାଇବଲ ତାହା ପ୍ରକାଶ କରୁଛି। ଯଦି ଆପଣମାନେ ହିତୋପଦେଶ 6 ପର୍ବ 13 ପଦରେ ଦେଖିବେ, ଲେଖା ଅଛି ସେ ଆଖିରେ ଠାରଇ ବୋଲିକି ଲେଖା ଅଛି। ଦେଖନ୍ତୁ, ତାର ଅର୍ଥ ଆଖିରେ ଠାରିବା ବିଷୟରେ ଅଛି। ଗୋଡ଼ରେ କଥା କହଇ, ଅଙ୍ଗୁଳି ଦ୍ୱାରା ସଂକେତ କରେ। ତେବେ ଏସବୁ ବିଷୟ ଅଛି ଯେ ଆଖି କଥା କହୁଛି, ଆଖିରେ ଠାରୁଛୁ ଆମମାନେ, ଏବଂ ଗୋଡ଼ ମଧ୍ୟ କଥା କହୁଛି, ଅଙ୍ଗୁଳି ଦ୍ୱାରା ଆମେ ସଂକେତ କରିଥାଉ। ପରମେଶ୍ୱରଙ୍କ ବାକ୍ୟ ତାହା ସ୍ପଷ୍ଟ ଭାବରେ କ'ଣ କରୁଛି? ପ୍ରକାଶ କରେ। ତେବେ ଆଖି ଦ୍ୱାରା ହିଁ ଆମମାନେ ମୂଳତଃ ଆମମାନେ ଭୁଲର ଶିକାର ହେଇଥାଉ। ଏ ଆଖିରେ ଆମମାନେ ଈର୍ଷାରେ ଆମମାନେ ଅନେଇଥାଉ ଆଖିରେ। ଏଇ ଆଖି ଦ୍ୱାରା ହିଁ ଆମମାନେ କ୍ରୋଧରେ ଅନେଇଥାଉ। ଏ ଆଖି ଦ୍ୱାରା ହିଁ ଆମମାନେ କାନ୍ଦିଥାଉ। ଏଇ ଆଖି ଦ୍ୱାରା ହିଁ ଆମମାନେ ଇଶାରା ଦେଇଥାଉ। ଏଇ ଆଖି ଦ୍ୱାରା ହିଁ ଆମମାନେ ପ୍ରେମକୁ ମଧ୍ୟ ପ୍ରକାଶ କରିଥାଉ। ବାଇବଲ ଆମମାନଙ୍କୁ ଅନେକ କଥା କ'ଣ କରୁଛି ନା ପ୍ରକାଶ କରୁଛି। ତେବେ ଏଇ ଆଖି ଦ୍ୱାରା ହିଁ ଆମମାନେ ଅନେକ ଭୁଲର ଶିକାର ହେଉ, ଯେ ଆମମାନେ ଯଦି ମାଥିଉ 5 ପର୍ବର 28 ଏବଂ 29 ପଦ ଦେଖିବା ଯେ ଯଦି କୌଣସି ସ୍ତ୍ରୀ ପ୍ରତି ଜଣେ ଲୋକ ଯଦି କାମ ଭାବରେ ଦୃଷ୍ଟିପାତ କରେ, ସେ ମନେ ମନେ ବ୍ୟଭିଚାର କଲାଣି। ଯଦି ବା ସେ ବ୍ୟଭିଚାର କରିନାହିଁ, ତଥାପି ସେ ଆଖିରେ ଦେଖି ଯେତେବେଳେ କି ମନେ ମନେ କିଛି କଥା ସେ ଭାବୁଛି, ସେତେବେଳେ ସେ ମନେ ମନେ କ'ଣ କଲାଣି ନା ବ୍ୟଭିଚାର କଲାଣି। ତେଣୁ ସେଇ 29 ପଦରେ ଲେଖାଯାଇଛି, ତୁମର ଦକ୍ଷିଣ ଚକ୍ଷୁ ଯଦି ବିଘ୍ନର କାରଣ ହୁଏ, ତା ଉପାଡ଼ି ଦିଅ, ଉପାଡ଼ିକି ତାକୁ ଫୋପାଡ଼ି ଦିଅ ବୋଲି ପ୍ରକାଶ କରାଯାଉଛି। ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ଲାଭଜନକ ବୋଲିକି ସେଇ ସ୍ଥାନରେ ପ୍ରକାଶ କରନ୍ତି। ତେବେ ଏଇ ଆଖି କ'ଣ ଶରୀରରେ ଅଛି ଯେ ତା ଉପାଡ଼ି ଫିଙ୍ଗିଲେ କ'ଣ ମାନେ ସମସ୍ତେ ଶୁଚି ହେଇଯିବା କି? ନାଇଁ, ସେଇ କଥା ଏଇ ସ୍ଥାନରେ ପ୍ରକାଶ କରାଯାଉ ନାହିଁ। ତାର ଅର୍ଥ ହେଉଛି, ଆମମାନେ ଏଇ ଯେଉଁ ଆଖିରେ ଦେଖି ପ୍ରଲୋଭିତ ହେଉଛୁ, ଆମମାନଙ୍କ ଠାରେ ପ୍ରଲୋଭନ ଅଛି, ଆମମାନଙ୍କ ଠାରେ ସେଇ ଯେଉଁ ଅଭିଳାଷର ପାପ ଅଛି, ସେଇ ସମସ୍ତ ବିଷୟକୁ ଆମମାନେ କ'ଣ କରିବା ନା ତ୍ୟାଗ କରିଦେବା। ସମ୍ପୂର୍ଣ୍ଣ ଭାବରେ ସେଇ ସମସ୍ତ ବିଷୟକୁ ଆମମାନେ ପରିତ୍ୟାଗ କରିଯିବା, ଭୁଲିଯିବା। ସେଇଟାକୁ ସେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଆମର ଯେଉଁ ଆଖି ଦ୍ୱାରା ଲାଳସା ଆସୁଛି, ଆଖି ଦ୍ୱାରା ମାନେ ପ୍ରଲୋଭିତ ହେଉଛୁ, ଆଉ ସେଇ ଆଖିର ଲାଳସାରୁ ଆମେ ଦୂରରେ ରହିବା ଆଉ ସେ ସମସ୍ତ ବିଷୟକୁ ଆମେ ତ୍ୟାଗ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ। ତେବେ ଏଇ ଆଖିରେ କେତେକ ବିଷୟ ଆମମାନେ ଦେଖିବାକୁ ପାରୁଛୁ। ଆଖି ବିଷୟରେ ମଧ୍ୟ ଯଦି ଆପଣମାନେ ମାଥିଉ 7 ପର୍ବର 5 ପଦ ଦେଖିବେ ଯେ ଆପଣା ଆଖିରେ ଥିବା ଆଉ କଡ଼ି କାଠ ବାହାର କରି ପକାଅ ବୋଲି ଲେଖା ଅଛି। ହୃଦୟରେ ଥିବାଟା ବୋଲି କୁହାଯାଉ ନାହିଁ କି ଆଉ କୌଣସି ବିଷୟ ବୋଲି କୁହାଯାଉ ନାହିଁ। ଆଖିରେ ଥିବା କଡ଼ି କାଠ ବାହାର କରି ପକାଅ ବୋଲି କୁହାଯାଏ। ଏ ଆଖିରେ ଥିବା ସମସ୍ତ ବିଷୟକୁ ଆମମାନେ କ'ଣ କରିବାର ଦରକାର? ବାହାର କରି ପକେଇବାର ଦରକାର। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଷଷ୍ଠ ଭାବରେ ପ୍ରକାଶ କରେ। ତେବେ ଆମମାନେ ଦେଖୁଥିଲୁ ଯେ ଆଖି କେବେ ହେଲେ ମଧ୍ୟ କ'ଣ ନୁହେଁ? ତୃପ୍ତ ନୁହେଁ, ତୃପ୍ତ ନୁହେଁ। ଏଇ ଶରୀରର ଯଦି ବା ଗୋଟେ ମୁଖ୍ୟ ଅଙ୍ଗ ହେଉଛି ଆଖି। ଆଖି ନଥିଲେ ଆମେ ଦେଖିପାରିବା ନାହିଁ। ଆଖି ନଥିଲେ କୌଣସି ସ୍ଥାନକୁ ଯାଇପାରିବା ନାହିଁ। ଜଣେ ଲୋକଙ୍କର ଆମମାନେ କ'ଣ ହେବା? ଭାର ସ୍ୱରୂପ ହେବା। ଏ ଆଖି ନ ଥିଲେ ଆମମାନେ ସୁନ୍ଦର ସଂସାରକୁ ଆମମାନେ କେବେ ମଧ୍ୟ ଦେଖିପାରିବା ନାହିଁ। ଏଇଟା ଧଳା ନା କଳା କି ଆଉ ରଙ୍ଗ କ'ଣ, ଆମମାନେ ଜାଣିପାରିବା ନାହିଁ। ତେଣୁ ଏଇ ଆଖି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି? ସେ ଆଖି ଦେଇଛନ୍ତି। ତେବେ ବାଇବଲ ଆମେ ଦେଖୁଛୁ, ନିଶ୍ଚୟ ଏଇ ଆଖି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି। ତେଣୁ ଆମମାନେ ଏଇ ଯେଉଁ କେତେକ ବିଷୟ ରହିଛି, ପାଞ୍ଚଟି ବିଷୟ ଆମେ ଦେଖୁଥିଲୁ, ତହିଁ ମଧ୍ୟରୁ ଏଇ ଯେଉଁ ଆଖି କେବେ ହେଲେ ମଧ୍ୟ ସେ କ'ଣ ନୁହେଁ? ତୃପ୍ତିକର ନୁହେଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯିବି ଯେ ମନୁଷ୍ୟର ସବୁ ରହି ମଧ୍ୟ ସେ ଅତୃପ୍ତ ଅଟେ। ମୁଁ ଆପଣମାନଙ୍କୁ ଜଣଙ୍କର ଘଟଣାବଳୀକୁ ନେଇଯିବାକୁ ଚାହେଁ। ଆଦି ପୁସ୍ତକ 3 ପର୍ବର 6 ପଦ ଯେତେବେଳେ ଆମେ ଦେଖିବୁ, ସେଇ ସ୍ଥାନରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତା ଅର୍ଥ ଏଇଠି ଆମେ ଦେଖୁଛୁ ଯେ ଏଇ ଯେଉଁ ହବା ଏବଂ ଆଦମଙ୍କୁ ପରମେଶ୍ୱର ଗୋଟେ ଉଦ୍ୟାନ ମଧ୍ୟରେ ରଖିଥିଲେ, ସେ ଏଦନ ଉଦ୍ୟାନ ମଧ୍ୟରେ, ଯେଉଁଠିକି କୌଣସି ବୃକ୍ଷର ଫଳ ଆଉ ଅଭାବର କଥା ଆମେ ଦେଖିପାରୁନାହୁଁ। ସବୁ ସୁମିଷ୍ଟ ବୃକ୍ଷର ଫଳ ସେଇଠି ଦିଆଯାଇଛି, ସବୁ ପ୍ରକାର ଅଧିକାର ଦିଆଯାଇଛି, କୌଣସି ବିଷୟର ଅଭାବ ନାହିଁ। ସବୁ ବିଷୟ ଖାଇପାରିବେ, ପରିତୃପ୍ତ ହୋଇପାରିବେ, ଆରାମରେ ରହିବେ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ। ପରମେଶ୍ୱର ସେମାନଙ୍କୁ ସେଇ ଅଧିକାର ଦେଇ ଛାଡ଼ି ଦେଇଛନ୍ତି। ସବୁ ପ୍ରକାର ବିଷୟ ଦେଇଥିଲେ ମଧ୍ୟ ଯେଉଁଟାକି ପରମେଶ୍ୱର ମନା କରିଛନ୍ତି, ଯାହାକି ଆଦି ପୁସ୍ତକ 2 ପର୍ବ 16-17 ପଦରେ, ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେଉଁଦିନ ତାହା ଭୋଜନ କରିବ ସେଇଦିନ ତୁମେ ନିତାନ୍ତ ମରିବ। କିନ୍ତୁ ଯେଉଁଟା ଖାଇଲେ ମରିବ ବୋଲି କୁହାଯାଉଛି, ସେମାନେ କ'ଣ କରୁଛନ୍ତି? ସେଥିପ୍ରତି ହିଁ ଆକୃଷ୍ଟ ହେଉଛନ୍ତି।
ଆଜି ଆମମାନଙ୍କୁ ମଧ୍ୟ କୁହାଯାଉଛି ଯେ ତୁମେ ଏଇ ସମସ୍ତ ପାପ କଲେ, ବ୍ୟଭିଚାର କଲେ, ଅନ୍ୟକୁ ଘୃଣା କଲେ, ଅନ୍ୟ ପ୍ରତି ଈର୍ଷାନ୍ୱିତ କଲେ କି ଅନ୍ୟର ବିରୁଦ୍ଧ କଲେ, ଅନ୍ୟକୁ ନିନ୍ଦା କଲେ, ତୁମେ କେବେ ମଧ୍ୟ ଈଶ୍ୱରଙ୍କର ରାଜ୍ୟକୁ ଯାଇପାରିବ ନାହିଁ। ଚୋରି କଲେ ମଧ୍ୟ ତୁମେ ଯାଇପାରିବ ନାହିଁ ବୋଲି କୁହାଯାଉଛି। ଆମେ ସ୍ୱର୍ଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ପାପ ଛାଡ଼ିବା ପାଇଁ କାହାର ହେଲେ ମଧ୍ୟ ଆମର ଇଚ୍ଛା ନାହିଁ। ସମସ୍ତଙ୍କର ଇଚ୍ଛା ଅଛି ଯେ ଈଶ୍ୱରଙ୍କର ରାଜ୍ୟକୁ ଯିବା ପାଇଁ, ସେଇଠି ଆନନ୍ଦରେ ରହିବା ପାଇଁ, ଖୁସିରେ ରହିବା ପାଇଁ, ଈଶ୍ୱରଙ୍କର ଗୌରବର ଅଂଶୀଦାର ହେବା ପାଇଁ ସମସ୍ତଙ୍କର ଇଚ୍ଛା। କିନ୍ତୁ ପାପ ଛାଡ଼ିବା ପାଇଁ ଆମର ଇଚ୍ଛା ନାହିଁ। ଯେଉଁଟାକି ପାପ, ସେଇଟା ଆମକୁ ବେଶୀ ମଧୁର ଲାଗିଥାଏ, ମିଷ୍ଟତା ଲାଗିଥାଏ। ତେଣୁ ଆଜିକାଲି ଦୁନିଆରେ ଯଦି ଆମେ ଦେଖିବାକୁ ଯିବୁ ଯେ ପରମେଶ୍ୱର ସବୁ ପ୍ରକାର ବିଷୟ ସମସ୍ତଙ୍କୁ ଦେଇଥାନ୍ତି। ଧନ ଦିଅନ୍ତି, ଧନର ଅଭାବ ନାହିଁ। ସମ୍ପତ୍ତି ଦିଅନ୍ତି କି ଆଉ ଗାଡ଼ି ଦିଅନ୍ତି, ଘର ଦିଅନ୍ତି, ଏରୋପ୍ଲେନ୍ ଦିଅନ୍ତି, ଚାକିରି ଦିଅନ୍ତି, ବ୍ୟାଙ୍କ ବାଲାନ୍ସ ଦିଅନ୍ତି, ସନ୍ତାନ ସନ୍ତତି ଦିଅନ୍ତି, ସ୍ତ୍ରୀ ଦିଅନ୍ତି, ପିଲାମାନଙ୍କୁ ଦିଅନ୍ତି, ସବୁ ପ୍ରକାର ବିଷୟ ଦିଅନ୍ତି, ଜମିବାଡ଼ି ଦିଅନ୍ତି, କୌଣସି ପ୍ରକାର ବିଷୟର ଅଭାବ ନାହିଁ। ସୁନ୍ଦର ମଧ୍ୟ ଦିଅନ୍ତି, ଯୌବନ ଅବସ୍ଥା ଦିଅନ୍ତି, ବଳ ଦିଅନ୍ତି, ସବୁ ବିଷୟ ଦିଅନ୍ତି। ଲୋକ ବିଷୟର ମଧ୍ୟ ଅଭାବ ନାହିଁ କି କୌଣସି ବିଷୟ ଆମର ଏଭଳି ଅଭାବ ନାହିଁ ଯେଉଁଟାକି ଆମେ ଆନନ୍ଦ କରିବୁ, ସେମିତି ମଧ୍ୟ କୌଣସି ବିଷୟର ଅଭାବ ନାହିଁ। ସବୁ ପ୍ରକାର ବିଷୟ ପ୍ରଭୁ ଆମମାନଙ୍କୁ ଦିଅନ୍ତି, ତଥାପି ଆମମାନଙ୍କର ତୃପ୍ତିକର ନୁହେଁ। ଆମମାନଙ୍କୁ ଯେତେ ଦେଲେ ମଧ୍ୟ ଆମମାନେ ତୃପ୍ତିକର ହେଇପାରୁନାହୁଁ। ସେଦିନ ସେ ପ୍ରକାର ଭାବରେ ହବା ଆଦମକୁ ପରମେଶ୍ୱର ସେ କ'ଣ କରିଥିଲେ? ଏଦନ ଉଦ୍ୟାନର ଅଧିକାର ଦେଇ ଦେଇଥିଲେ। ଯାହା ଇଚ୍ଛା କରିବେ ତାହା ଭୋଜନ କରିବେ, ଆରାମରେ ରହିବେ, ସବୁ ପ୍ରକାର ଅଧିକାର ଦେଇ ଦେଇଥିଲେ। ତଥାପି ସେମାନେ କ'ଣ କରୁଛନ୍ତି? ସେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ସେମାନେ ଭୋଜନ କଲେ ଏବଂ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ଛାମୁରୁ ଦୂରକୁ ଚାଲି ଯାଉଛନ୍ତି, ଅଭିଶପ୍ତ ହେଉଛନ୍ତି ଏବଂ ଏଇ ପୃଥିବୀକି ଅଭିଶାପ ସେମାନେ ଆଣି ଦେଇଥିଲେ। ସେମାନଙ୍କ ଯୋଗୁଁ ଏ ପୃଥିବୀରେ ଅଭିଶାପ ଏବଂ ମୃତ୍ୟୁ, ସବୁକିଛି ଅଭାବ, ସମସ୍ୟା, ରୋଗ, ଦୁଃଖ ଆସି ପହଞ୍ଚିଥିଲା। ଆଉ ଯେଉଁମାନେ କି ସେ ପ୍ରକାର ଭାବରେ ଅଭିଶପ୍ତ ହୁଅନ୍ତି, ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରନ୍ତି, ଆଉ ଯେଉଁମାନେ କି ପରମେଶ୍ୱର ଯେତିକି ଦେଇଛନ୍ତି ସେଥିରେ ତୃପ୍ତ ହେଇପାରନ୍ତି ନାହିଁ, ଆହୁରି ଆହୁରି ଆଶା କରନ୍ତି, ଆହୁରି ଆହୁରି ମିଛ କୁହନ୍ତି, ଆହୁରି ଆହୁରି ଜଣକୁ ହତ୍ୟା କରନ୍ତି, ଆଉ ଜଣଙ୍କର ଜୀବନକୁ ନଷ୍ଟ କରି ନିଜେ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ଆଉ ପରମେଶ୍ୱର ଦେଖନ୍ତି ଆଉ ସେମାନଙ୍କୁ ଅଭିଶାପ ଦିଅନ୍ତି। ସେମାନଙ୍କର ଜୀବନ ନରକ ଛଡ଼ା ଆଉ କୌଣସି ଉପାୟ ନାହିଁ। ତେଣୁ ଏଇଠି ଆମେ ଦେଖୁଛୁ, ଯଦି ଉପଦେଶକ 5 ପର୍ବର 10 ପଦ ଦେଖିବା, ଯେ ରୂପା ଭଲ ପାଏ ସେ ରୂପାରେ କେବେ ତୃପ୍ତ ହେବ ନାହିଁ। ରୂପା, ସୁନା, ବ୍ୟାଙ୍କ ବାଲାନ୍ସ ସବୁକିଛି ଅଛି, ତଥାପି ସେ କ'ଣ ହେଇପାରୁନାହିଁ? ସେଥିରେ ତୃପ୍ତ ହେଇପାରୁନାହିଁ। ଯେ ପ୍ରଚୁରତା ଭଲ ପାଏ ସେ ଆୟ ବୃଦ୍ଧିରେ ତୃପ୍ତ ନୁହେଁ। ଗୁଡ଼ାଏ ଗୁଡ଼ାଏ ଟଙ୍କା ଅଛି, ଯଥେଷ୍ଟ ଟଙ୍କା, ଟଙ୍କା ଉପରେ ଶୋଇବ, ଟଙ୍କା ଉପରେ ଧାଇବ, ଟଙ୍କା ଉପରେ ଚାଲିବ, ତଥାପି କ'ଣ ନାହିଁ? ତାର ତୃପ୍ତ ନାହିଁ। କୌଣସି ବିଷୟର ଅଭାବ ନାହିଁ, ତଥାପି ତା ଜୀବନରେ କେବେ ତୃପ୍ତିତା ଆସିପାରୁନାହିଁ। କିନ୍ତୁ ଲୋକେ କ'ଣ କରୁଛନ୍ତି? ଶାଗ ପଖାଳ ଖାଇ ମଧ୍ୟ ଆରାମରେ ତୃପ୍ତରେ ରହିଛନ୍ତି। ଅନେକ ଲୋକଙ୍କର ବିଲ୍ଡିଂ ନାହିଁ, କିନ୍ତୁ ଗୋଟେ ଛୋଟ କୁଡ଼ିଆ ଘର କରି ମଧ୍ୟ ସେମାନେ ବୁଲିଆ ଚାଲିଆ କରି ସେମାନେ ଆରାମରେ ସେମାନେ କ'ଣ କରୁଛନ୍ତି? ବଞ୍ଚି ପାରୁଛନ୍ତି। ତାଠାରୁ ଆଉ ବଡ଼ ବିଷୟ କୋଉଟା ଅଛି? ତେଣୁ ସବୁ ଥାଇ ମଧ୍ୟ ଅନେକ ସମୟରେ ଆମେ ଅତୃପ୍ତ ଅବସ୍ଥାରେ ରହିଥାଉ। ସେଦିନ ହବା ଆଦମଙ୍କ ଜୀବନରେ ଏଇ ସମସ୍ତ ବିଷୟ ଘଟଣା ଘଟିଥିଲା। କାରଣ ଯେ ସେଇ ଫଳକୁ ଦେଖିଲେ ସେଇ ନାରୀ, ସୁଖାଦ୍ୟର ଉତ୍ପାଦକ, ଖାଇଲେ କେତେ ମିଠା ଲାଗିବ, ନୟନର ଲୋଭଜନକ, ଆଖିରେ ଦେଖିଲେ ତାର ଆଉ ଆଖିକୁ କେତେ ସୁନ୍ଦର ଲାଗିଯାଉଛି, ଲୋଭ ଲାଗିଯାଉଛି, ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ, ସେଟା ଖାଇଲେ ମୋତେ ଜ୍ଞାନ ହେବ, ବୁଦ୍ଧି ହେବ ବୋଲି ସେ ମନେ କରୁଛନ୍ତି। ଆଉ ସେ ନିଜେ କ'ଣ କରୁଛନ୍ତି? ତୋଳିକି ଖାଉଛନ୍ତି। ନିଜେ ଖାଇଲେ ଖାଇଲେ ନିଜର ସ୍ୱାମୀକୁ ମଧ୍ୟ ଦେଲେ, ଯାହାଦ୍ୱାରା ଦୁଇ ଜଣ ଯାକ ଅଭିଶପ୍ତ ହେଲେ। ଆଜି ସେଥିପାଇଁ ସେମାନଙ୍କ ଯୋଗୁଁ ପୃଥିବୀକି ଅଭିଶାପ ଆସିଅଛି। ଏଇ ନାରୀମାନଙ୍କ ଦ୍ୱାରା ଅଭିଶାପ ଆସୁଛି, ଏଇ ନାରୀମାନଙ୍କ ଦ୍ୱାରା ପରିତ୍ରାଣ ମଧ୍ୟ ଆଉ ଏଇ ଜଗତକୁ ଆସିଛି। ଆମେ ତାହା ମଧ୍ୟ ବାଇବଲରେ କ'ଣ କରୁଛୁ? ଅନୁଧ୍ୟାନ କରିବାକୁ ପାରିଛୁ। ତେବେ ଏଇଠି ଆମେ ଦେଖିଛୁ ଯେ ଚକ୍ଷୁ କେବଳ ମଧ୍ୟ କୌଣସି ବିଷୟରେ ତୃପ୍ତ ନୁହେଁ।
ମନୁଷ୍ୟ କେବେ ମଧ୍ୟ କୌଣସି ବିଷୟରେ ତୃପ୍ତ ନୁହେଁ। ଉପଦେଶକ 4 ପର୍ବର 8 ପଦରେ ଲେଖା ଅଛି, ଧନ ବୃଦ୍ଧିରେ ତାର ଚକ୍ଷୁ କେବେ ତୃପ୍ତ ହେବ ନାହିଁ। ଧନ ବୃଦ୍ଧି ପାଉ, ଲୋକ ବୃଦ୍ଧି ପାଉ, ସମ୍ମାନ ବୃଦ୍ଧି ପାଉ କି ଯେକୌଣସି ବୃଦ୍ଧି ପାଇଲେ ମଧ୍ୟ ସେ କେବେ ମଧ୍ୟ ତୃପ୍ତ ହେଇପାରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ ମାନେ ଏଇ ସ୍ଥାନ ଦେଖିବାକୁ ପାରୁଛୁ ଯେ ମନୁଷ୍ୟ ସବୁ ଅନୁଗ୍ରହ ପାଇ ମଧ୍ୟ କେବେ ମଧ୍ୟ ତୃପ୍ତ ହେଇପାରିବ ନାହିଁ। ସବୁ କ୍ଷେତ୍ର ସେ ଅତୃପ୍ତ ଅଟେ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ଜଣଙ୍କର ସ୍ତ୍ରୀ ପିଲା ସବୁ ଥାଇ ମଧ୍ୟ ସେ ଅତୃପ୍ତ ଅଟେ। ଆମର ଯଦି ଦେଖିବାକୁ ଯିବା ଦ୍ୱିତୀୟ ସାମୁଏଲ 11 ପର୍ବର 2 ପଦ, ଦିନେ ସନ୍ଧ୍ୟା ସମୟରେ ଦାଉଦ ରାଜା ଆପଣ ଶଯ୍ୟାରୁ ଉଠି ଆଉ ରାଜଗୃହର ଛାତ ଉପରେ ବୁଲୁଥିଲେ। ସେଇ ଛାତ ଉପରୁ ସେ ଏକ ସ୍ତ୍ରୀଙ୍କୁ ସ୍ନାନ କରୁଥିବା ଦେଖିଲେ। ସେଇ ସ୍ତ୍ରୀ ଅତି ସୁନ୍ଦରୀ ଥିଲା। ଏ ଦାଉଦଙ୍କର ସ୍ତ୍ରୀ ଅଛନ୍ତି, ତଥାପି ସେ କ'ଣ କରୁଛନ୍ତି? ଗୋଟେ ସ୍ତ୍ରୀକୁ ଦେଖୁଛନ୍ତି ଆଉ ସେ ତାଙ୍କ ପ୍ରତି ଲାଳାୟିତ ହେଉଛନ୍ତି। ଏବଂ ସେଇ ସ୍ତ୍ରୀ, ଅର୍ଥାତ୍ ସେଇ ସ୍ତ୍ରୀ, ସେଇ ହିତୀୟ ଉରିଆର ସ୍ତ୍ରୀକୁ ସେ କ'ଣ କରୁଛନ୍ତି? ବିବାହ କରୁଛନ୍ତି। ହିତୀୟ ଉରିଆକୁ ସେ ପ୍ଲାନ୍ କରି ଯୁଦ୍ଧକୁ ପଠେଇଲେ, ଯେମନ୍ତ ସେ ତାଙ୍କୁ ଆଗରେ କରିବା ଦ୍ୱାରା ସେ ମୃତ୍ୟୁବରଣ କରିବ। ଏବଂ ସେ କ'ଣ କରୁଛନ୍ତି? ସେ ମୃତ୍ୟୁବରଣ କଲା ପରେ ତାଙ୍କୁ ସ୍ତ୍ରୀ ଭାବରେ ତାଙ୍କୁ ନିଜେ ସେ ରଖୁଛନ୍ତି। ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଭଳି ଆମେ ଦେଖିବାକୁ ପାରୁଛୁ ଏହି ସ୍ଥାନରେ। ଦାଉଦ ଜଣେ ରାଜା, ତାଙ୍କ ସ୍ତ୍ରୀ ଅଛନ୍ତି, ତଥାପି ସେ ଆଉ ଗୋଟେ ସ୍ତ୍ରୀ ପ୍ରତି କ'ଣ ହେଉଛନ୍ତି? ଲାଳାୟିତ ହେଉଛନ୍ତି। ଆଉ ଗୋଟେ ସ୍ତ୍ରୀକୁ ସେ ଦୃଷ୍ଟିପାତ କରୁଛନ୍ତି। ଆଜିର ଜଗତର ଯଦି ଆମେ ଦେଖିବାକୁ ଯିବା, ପରିବାରମାନଙ୍କ ମଧ୍ୟରେ, ସମାଜ ମଧ୍ୟରେ ଯଦି ଦେଖିବା, ଏଇ ପାପ ବହୁ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଜଣେ ଲୋକଙ୍କର ଜଣେ ସ୍ତ୍ରୀ ଥାଉ ଥାଉ ମଧ୍ୟ ଆଉ ଗୋଟେ ସ୍ତ୍ରୀ ପଛରେ ଦୌଡ଼ି ସେ ନିଜର ସନ୍ତାନ ସନ୍ତତିକୁ ଛାଡ଼ି ଆଉ ଗୋଟେ ସ୍ତ୍ରୀକୁ କ'ଣ କରୁଛି? ବିବାହ କରୁଅଛି। ଏଭଳି କି କେତେଟା ସ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଅନେକ କ'ଣ କରୁଛନ୍ତି? ବିବାହ କରୁଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ଏକ ସ୍ତ୍ରୀକୁ ବିବାହ କରି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ରହିବା ପାଇଁ। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ସେଇ ଛାତ ଉପରୁ ଏଇ ଯୋଉ ଦାଉଦ ରାଜା, ସେ ସେଇ ସ୍ତ୍ରୀକୁ ଦେଖି ସେ କ'ଣ ହେଉଛନ୍ତି? ପ୍ରଲୋଭିତ ହେଉଛନ୍ତି, ପାପ କରୁଛନ୍ତି। ତେବେ ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ, ନିହିମିୟା ତାର 13 ପର୍ବର 26 ପଦରେ ଯଦି ଆପଣମାନେ ଦେଖିବେ, ସୋଲୋମନ ରାଜା, ଯିଏକି ଜ୍ଞାନୀ ସୋଲୋମନ, ଏଇ ଯୋଉ ଜ୍ଞାନୀ ସୋଲୋମନଙ୍କ ବିଷୟରେ ଆମେ ଚିନ୍ତା କରି ଆସୁଛୁ, ସେ ଅନେକ ସ୍ତ୍ରୀ ସେ ରଖିଥିଲେ, କିନ୍ତୁ ସେଥିଦ୍ୱାରା ମଧ୍ୟ ସେ ତୃପ୍ତି ହେଇପାରିନାହାନ୍ତି। ଆଉ ସେଇ ସ୍ତ୍ରୀ ମାନେ ତାକୁ କ'ଣ କଲେ? ବିଦେଶୀୟ ଦେବତାମାନଙ୍କ ଦ୍ୱାରା ପଥଭ୍ରଷ୍ଟ କରାଇଲେ। ଆଉ ସେ ଈଶ୍ୱରଙ୍କର ଅସନ୍ତୋଷ ପାତ୍ର ହେଲେ, ଅପ୍ରିୟ ପାତ୍ର ହେଲେ। ତାହା ମାନେ କ'ଣ କରୁଛୁ ନା ଦେଖିବାକୁ ପାରୁଛୁ। ସେ ଅନେକ ସ୍ତ୍ରୀ ମାନେ ରଖିଲେ ମଧ୍ୟ ସେଥିଦ୍ୱାରା ମଧ୍ୟ ସେ ତୃପ୍ତ ହେଇପାରିଲେ ନାହିଁ। ଆଜି ମଧ୍ୟ ଜଗତରେ ଅନେକ ବ୍ୟକ୍ତି ବିଶେଷ କ'ଣ କରନ୍ତି? ଅନେକ ସ୍ତ୍ରୀକୁ ସେମାନେ ବିବାହ କରନ୍ତି, ସେଥିଦ୍ୱାରା ମଧ୍ୟ ତୃପ୍ତକର ହେଇପାରନ୍ତି ନାହିଁ। ଅନେକ ଧନ ପ୍ରାପ୍ତ ହୁଅନ୍ତି, ସେଥିଦ୍ୱାରା ମଧ୍ୟ ତୃପ୍ତକର ହେଇପାରନ୍ତି ନାହିଁ। ଅନେକ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ରଖନ୍ତି, ଘର ଦ୍ୱାର ନିର୍ମାଣ କରନ୍ତି, ଟଙ୍କା ସୁନା ରଖନ୍ତି, ସବୁ ପ୍ରକାର ବିଷୟ କରନ୍ତି, ତଥାପି ତୃପ୍ତିକର ହେଇପାରନ୍ତି ନାହିଁ। ସେଦିନ ଜ୍ଞାନୀ ସୋଲୋମନଙ୍କ ଜୀବନରେ ସେଇ ସବୁ ବିଷୟ ଦେଖାଯାଇଥିଲା। ଆଉ ସେ ଶେଷରେ ଅନୁଭୂତିରୁ ଏଇ ସମସ୍ତ କଥା ସେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି ଯେ ଚକ୍ଷୁ କେବେ ମଧ୍ୟ କ'ଣ ନୁହେଁ? ତୃପ୍ତିକର ନୁହେଁ। ଚକ୍ଷୁ କେବେ ତୃପ୍ତ ନୁହେଁ। ତେବେ ଆମମାନେ ଶେଷରେ ଦେଖିବାକୁ ଯିବା ଯେ ଆଉ କେଉଁମାନେ କିପରି ତୃପ୍ତ ହେବେ, ସେମାନେ କିପରି ତୃପ୍ତ ହେଇପାରିବେ? ଏଇ ଜଗତରେ ତ ଏତେ ସବୁ ପାଇକି ମଧ୍ୟ ଯଦି ଜଣେ ଲୋକ ତୃପ୍ତ ହେଇପାରୁନାହିଁ, ତାହେଲେ ଏଇ ଜଗତରେ କେମିତି ହେଲେ ସେ ତୃପ୍ତ ହେଇକି ବାସ କରିପାରିବ? ଧନ ଅଛି, ସମ୍ପତ୍ତି ଅଛି, ଖାଇବାର ଅଭାବ ନାହିଁ, ଗାଡ଼ିର ଅଭାବ ନାହିଁ, ସୁନାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, କି ଘରର ଅଭାବ ନାହିଁ, କି ପ୍ଲେନ୍ର ଅଭାବ ନାହିଁ, ଚାକିରିର ଅଭାବ ନାହିଁ, କି ସନ୍ତାନ ସନ୍ତତିର ଅଭାବ ନାହିଁ, କୌଣସି ବିଷୟର ସମ୍ମାନର ମଧ୍ୟ ଅଭାବ ନାହିଁ, କିନ୍ତୁ ସେ ତୃପ୍ତକର ନୁହେଁ।
ସେଥିରେ ତୃପ୍ତି ନୁହେଁ। ତେବେ କେମିତି ତୃପ୍ତିତା ଲାଭ କରିବ? ବାଇବଲ ଆମମାନଙ୍କୁ ତାହା ପ୍ରକାଶ କରେ। ହିତୋପଦେଶ 19 ପର୍ବର 23 ପଦରେ ଲେଖା ଅଛି ଯେ ପ୍ରଭୁଙ୍କୁ ଭୟ କରେ ସେ ତୃପ୍ତ ହୋଇ ବାସ କରିବ, ଆପଦ ତାର ନିକଟ ଦେଇଯିବ ନାହିଁ। ଯେ କି ପ୍ରଭୁଙ୍କୁ ଭୟ କରିବ। ପ୍ରଭୁଙ୍କୁ ଭୟ କରିବାର ପ୍ରକୃତ ଅର୍ଥ କ'ଣ? ହିତୋପଦେଶ 8 ପର୍ବର 13 ପଦରେ ଲେଖା ଅଛି, ଯେ କି ମନ୍ଦକୁ ଘୃଣା କରେ, ଅହଙ୍କାର, ଦାମ୍ଭିକତା, କୁଟିଳ ମୁଖକୁ ଯେ ଘୃଣା କରେ, ସେ ପ୍ରଭୁ ଭୟକାରୀ। ଯାହା ପାଖରେ ପ୍ରଭୁ ଭୟ ଅଛି, ଈଶ୍ୱରୀୟ ଭୟ ଅଛି, ଯୀଶୁଙ୍କୁ ଭୟ କରୁଛନ୍ତି, ସେମାନେ ହିଁ ଏଇ ଜଗତରେ ଆଉ ତୃପ୍ତ ହେଇକି ବାସ କରିବେ। ଶାଗ ପଖାଳ ଖାଇଲେ ବି ତୃପ୍ତ ହେଇ ବାସ କରିପାରିବେ, କୌଣସି ବିଷୟ ନଥିଲେ ବି ତୃପ୍ତ ହେଇ ବାସ କରିପାରିବେ। ଏଇଟା ହେଉଛି ବାସ୍ତବରେ ଈଶ୍ୱରୀୟ ଭୟ ଦରକାର। ଦ୍ୱିତୀୟତଃ ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଗୀତ ସଂହିତା 22 ଗୀତର 26 ପଦରେ ଲେଖା ଅଛି, ନମ୍ର ଲୋକମାନେ ଭୋଜନ କରି ପରିତୃପ୍ତ ହେବେ। ଯେଉଁମାନେ କି ନମ୍ର ସହିଷ୍ଣୁ ଲୋକମାନେ, ଯେଉଁମାନେ କି ସମସ୍ତ ବିଷୟକୁ ସହିକି ଚାଲନ୍ତି, ସେ ପ୍ରକାର ନମ୍ର ଲୋକମାନେ। କିନ୍ତୁ ଗୋଟେ କଥା କହିଲେ ପାଞ୍ଚଟି କଥା କହିବା ଲୋକ ନୁହେଁ କି ଆଉ ଯେଉଁ ଲୋକମାନେ କି ଯଦି ଗୋଟେ ବିଷୟ ଆଉ ଜଣଙ୍କ ଠାରୁ ଆଘାତ ପାଇଲେ ସାଙ୍ଗେ ସାଙ୍ଗେ ଗୁଣ୍ଡା ଲଗେଇକି ଗୋଟେ ଲୋକକୁ ମାରିଦେବେ କି ତା ପଛରେ ଦୌଡ଼ିବେ, ସେ ପ୍ରକାର ଲୋକମାନେ କେବେ ତୃପ୍ତ ହେଇପାରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଯେଉଁମାନେ ନମ୍ର ଲୋକମାନେ, ସହିଷ୍ଣୁ ଲୋକମାନେ, ସେମାନେ ହିଁ କ'ଣ ହେଇପାରିବେ ନା ପରିତୃପ୍ତ ହେବେ। ଆଉ ପରମେଶ୍ୱରଙ୍କର ଅନ୍ୱେଷଣକାରୀ ପ୍ରଶଂସା କରିବେ ଏବଂ ସେମାନଙ୍କର ଅନ୍ତଃକରଣ ନିତ୍ୟଜୀବୀ ମଧ୍ୟ ହେବ। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ କ'ଣ କରୁଛି ନା ପ୍ରକାଶ କରୁଅଛି। ପୁଣି ଆମମାନେ ଦେଖିବାକୁ ଯିବା ଯେ ଗୀତ ସଂହିତା 91 ଗୀତର 14ରୁ 16 ପଦରେ, ଯେଉଁମାନେ କି ପ୍ରଭୁଙ୍କ ଉପରେ ସ୍ନେହ ରଖନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣିଛନ୍ତି ଏବଂ ଯେଉଁମାନେ କି ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି, ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ଦୀର୍ଘାୟୁ ଦେଇ ତୃପ୍ତ କରିବେ। ଯେଉଁମାନେ ପରମେଶ୍ୱରଙ୍କୁ ସ୍ନେହ କରନ୍ତି, ସେମାନେ ଯୀଶୁଙ୍କୁ ଜାଣିଛନ୍ତି ଏବଂ ପ୍ରାର୍ଥନା କରନ୍ତି, ସେମାନେ ହିଁ ତୃପ୍ତ ହେଇକି ବାସ କରିବେ। ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କୁ ଘୃଣା କରନ୍ତି, ସେମାନେ ଯେତେ ଯାହା ଥିଲେ ମଧ୍ୟ ତୃପ୍ତ ହେଇକି ସେମାନେ ବାସ କରିପାରିବେ ନାହିଁ। ପୁଣି ଆହୁରି ଗୋଟେ କଥା ମଧ୍ୟ ମୁଁ କହିବି ଯେ ହିତୋପଦେଶ 5 ପର୍ବର 18 ଏବଂ 19 ପଦରେ ଲେଖା ଅଛି ଯେ ସ୍ୱାମୀ ସେ ସ୍ତ୍ରୀ ଦ୍ୱାରା ସେ ସନ୍ତୁଷ୍ଟ ହେଇପାରିବ, ତୃପ୍ତତା ହେଇପାରିବ ସ୍ତ୍ରୀ ଦ୍ୱାରା। ଯଦି ସେମାନଙ୍କ ମଧ୍ୟରେ ଅଶାନ୍ତି କଳହ ଲାଗିଥିବ, ସେମାନଙ୍କ ମଧ୍ୟରେ କେବେ ସେମାନେ ସୁଖରେ ବାସ କରିପାରୁନାହାନ୍ତି, ତେବେ ସେମାନେ କେବେ ମଧ୍ୟ ତୃପ୍ତତା ଲାଭ କରିପାରିବେ ନାହିଁ। ତେଣୁ ସ୍ତ୍ରୀମାନଙ୍କ ଦ୍ୱାରା ପୁରୁଷମାନେ ତୃପ୍ତତା ଲାଭ କରିବେ। ପୁରୁଷମାନେ ଅର୍ଥାତ୍ ପୁରୁଷମାନଙ୍କ ଦ୍ୱାରା ସ୍ତ୍ରୀମାନେ ମଧ୍ୟ ସେମାନେ କ'ଣ ହେବେ? ତୃପ୍ତ ହେଇକି ବାସ କରିବାକୁ ପାରିବେ। ସେଇଭଳି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, 105 ଗୀତର 40 ପଦରେ ଲେଖା ଅଛି ଯେ ପରମେଶ୍ୱର କ'ଣ କରନ୍ତି ନା ଈଶ୍ୱରଙ୍କ ଦ୍ୱାରା, ତାଙ୍କ ଦ୍ୱାରା ସେ କ'ଣ କରନ୍ତି? ତୃପ୍ତ କରନ୍ତି। ଯେମିତି ଇସ୍ରାଏଲ ସନ୍ତାନମାନଙ୍କୁ ଆଉ ଭାଟୋଇ ପକ୍ଷୀମାନଙ୍କୁ ମାଗିବାରୁ ସେ ଭାଟୋଇ ପକ୍ଷୀ ଦେଲେ, ସ୍ୱର୍ଗୀୟ ଭକ୍ଷ୍ୟରେ ସେମାନଙ୍କୁ ପରିତୃପ୍ତ କଲେ, ସ୍ୱର୍ଗୀୟ ମାନା ପ୍ରଦାନ କଲେ। ଈଶ୍ୱରଙ୍କ ଦ୍ୱାରା ଈଶ୍ୱର ସେ କ'ଣ କରନ୍ତି? ତୃପ୍ତ କରନ୍ତି। ମନୁଷ୍ୟ ଏ ଜଗତର କୌଣସି ବିଷୟ ଦ୍ୱାରା କେବେ ହେଲେ ମଧ୍ୟ ତୃପ୍ତ ହେଇପାରିବ ନାହିଁ, ତୃପ୍ତ ହେଇପାରିବ ନାହିଁ। ପୁଣି ଆହୁରି ଗୋଟେ ମୁଁ କଥା କହିବି, ଗୀତ ସଂହିତା 90 ଗୀତର 14 ପଦରେ ଲେଖା ଅଛି, ପରମେଶ୍ୱରଙ୍କ ଦୟାରେ ଜଣେ ଲୋକ କ'ଣ ହେଇପାରିବ ନା ତୃପ୍ତ ହେଇପାରିବ। ଈଶ୍ୱର ଯେତେବେଳେ ଆମମାନଙ୍କୁ ଦୟା କରୁଛନ୍ତି, ତାଙ୍କର ଦୟା ହିଁ ଆମମାନଙ୍କୁ ତୃପ୍ତ ଭାବରେ, ଶାନ୍ତି ଭାବରେ ରଖିବ ଆଉ ଆମମାନଙ୍କର ଯାବଜୀବନ ଆମମାନେ ରୁଷ୍ଟ ଏବଂ ଆନନ୍ଦିତ ହେଇପାରିବୁ। ପୁଣି ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଗୀତ ସଂହିତା 17 ଗୀତର 15 ପଦରେ ଲେଖା ଅଛି ଯେ ସଦାପ୍ରଭୁଙ୍କର ଉପସ୍ଥିତି ଦ୍ୱାରା ଆମେ ତୃପ୍ତ ହେଇପାରିବା। ଯଦି ପ୍ରଭୁ ଆମମାନଙ୍କ ମଧ୍ୟରେ ନାହାନ୍ତି, ପ୍ରଭୁଙ୍କୁ ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହୁଁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁନାହୁଁ, ଯୀଶୁଙ୍କ ଠାରେ ଆମେ ସେବା କରି ଚାଲୁନାହୁଁ, ତାହେଲେ ଆମେ କେବେ ମଧ୍ୟ ତୃପ୍ତ ହେଇପାରିବା ନାହିଁ। ତାଙ୍କର ଉପସ୍ଥିତି ହିଁ ଆମମାନଙ୍କୁ ତୃପ୍ତତା ଦେବ। ଧନ ଥାଉ, ସମ୍ପତ୍ତି ଥାଉ, ସୁନା ଥାଉ, ଆଉ କେତେ କେତେ କ'ଣ ଭଲ ଭଲ ଡ୍ରେସ୍ ଥାଉ କି ଜମିବାଡ଼ି ଥାଉ, ଏରୋପ୍ଲେନ୍ ଥାଉ, ଆଉ ଯାହା କିଛି ମଧ୍ୟ ଥାଉ, ଚାକିରି ଥାଉ, ସବୁକିଛି ଥାଉ, କିନ୍ତୁ ଆମ ମନରେ କେବେ ଶାନ୍ତି କି ତୃପ୍ତିତା ଆମମାନଙ୍କ ମଧ୍ୟରେ କେବେ ଦେଖାଯିବ ନାହିଁ। ଯଦି ଯୀଶୁ ଅଛନ୍ତି, ତାହେଲେ ଆମମାନେ ଶାନ୍ତି ଏବଂ ତୃପ୍ତ ହେଇକି କ'ଣ ହେଇପାରିବୁ ନା ବାସ କରିପାରିବୁ। ତେଣୁ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯିଶାଇୟ 55, ଯିଶାଇୟ 2 ପଦରେ, ଯାହାକି ତୃପ୍ତିକର ନାହିଁ, କାହିଁକି ତୁମେ ତା ପାଇଁ ପରିଶ୍ରମ କରୁଛ? ଅନେକ ସମୟରେ ଆମମାନେ ଯେଉଁଟା ତୃପ୍ତିକର ହେଇପାରୁନାହିଁ, ସେଇଟା ପାଇଁ ଆମମାନେ ପରିଶ୍ରମ କରିଥାଉ। ତେଣୁ ସେଇ ସ୍ଥାନରେ ଲେଖା ଅଛି, ମନୋଯୋଗ କର ଆଉ ଆମ୍ଭର କଥା ଶୁଣ, ଉତ୍ତମ ଦ୍ରବ୍ୟ ଭୋଜନ କର, ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ଯଦି ଆମେ ଈଶ୍ୱରଙ୍କର ବାକ୍ୟରେ ମନୋଯୋଗ କରିବୁ, ଈଶ୍ୱରଙ୍କର କଥା ଆମେ ଶୁଣିବୁ, ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ଭୋଜନ କରିବୁ ଏବଂ ତାଙ୍କ ପଥରେ ଚାଲିବୁ, ତାଙ୍କର ଠାରେ ନିର୍ଭର ରଖି ଚାଲିବୁ, ତାହେଲେ ନିଶ୍ଚୟ ଆମେ କ'ଣ ହେବୁ? ତୃପ୍ତ ହେଇକି ବାସ କରିବୁ, ତୃପ୍ତ ହେଇକି ବାସ କରିବୁ। ଯଦି ଆମମାନଙ୍କ ଠାରେ ପାପ ଅଛି, ଅଧର୍ମ ଅଛି, ସବୁ ପ୍ରକାର ବିଷୟ ଯଦି ଜଗତର ବିଷୟ ଯାକ ରହିଛି, କେବେ ଆମେ ତୃପ୍ତ ହେଇକି ବାସ କରିପାରିବୁ ନାହିଁ। ଆଉ ଯିହିଜିକଲ 16 ପର୍ବର 18ରୁ 29, 28 ଏବଂ 29 ପଦରେ ଲେଖା ଅଛି ଯେ ତୁମେ ଅତୃପ୍ତ ହେବାରୁ ଅଶୂରୀୟମାନଙ୍କ ସହିତ ବ୍ୟଭିଚାର କରିଛ, ତୁମେ ସେମାନଙ୍କ ସଙ୍ଗେ ବ୍ୟଭିଚାର କଲେ ତୁମେ ତୃପ୍ତ ହୋଇନାହ। କଲଦୀୟ ପର୍ଯ୍ୟନ୍ତ ତୁମର ବ୍ୟଭିଚାର କ୍ରିୟା ବୃଦ୍ଧି କରିଛ, ତହିଁରେ ମଧ୍ୟ ତୁମେ ତୃପ୍ତ ହେଇନାହ। ଅନେକ ଲୋକମାନେ ଆମମାନେ କୋଉ ଦ୍ୱାରା ତୃପ୍ତ ହେବୁ ବୋଲିକି ଅନେକ ଚେଷ୍ଟା କରିଥାନ୍ତି, କିନ୍ତୁ ସେଥିଦ୍ୱାରା ଏଇ ଜଗତର ପାପ, ଜଗତର ଧନ, ଜଗତର ମାନ, ଜଗତର କୌଣସି ବିଷୟ ଆମମାନଙ୍କୁ କେବେ ତୃପ୍ତ ହେବା ପାଇଁ ଦେବ ନାହିଁ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସମୟ ଦେଇଛନ୍ତି। ଏ ଜଗତରେ ବଞ୍ଚିଥିବା ସମୟରେ ଆମେ ଯଦି ତୃପ୍ତ ହେଇକି ବାସ କରିବା ପାଇଁ ଚାହୁଁଛୁ, ଶାନ୍ତିରେ ବାସ କରିବା ପାଇଁ ଚାହୁଁଛୁ, ଯଦି ଆମମାନେ ଆନନ୍ଦରେ ବସବାସ କରିବା ପାଇଁ ଚାହୁଁଛୁ, ଯୀଶୁଙ୍କ ନିକଟକୁ ଯାଉ, ଯୀଶୁଙ୍କ ଠାରେ ବିଶ୍ୱାସ କରୁ ଆଉ ଆମମାନଙ୍କର ପାପ ଅଯୋଗ୍ୟତାକୁ ତାଙ୍କ ନିକଟରେ ସ୍ୱୀକାର କରୁ, ପରିତ୍ରାଣ ଲାଭ କରୁ। ତାହେଲେ ସେ ଆମମାନଙ୍କୁ କ'ଣ କରିବେ? ତାଙ୍କର ସେ ପରିତ୍ରାଣ ଆନନ୍ଦରେ ଆନନ୍ଦିତ କରିବେ ଏବଂ ଶାନ୍ତି ତୃପ୍ତିତା ଦେଇ ଏଇ ଜଗତରେ ବାସ କରିବାକୁ ଦେବେ ଏବଂ ତାଙ୍କର ସେଇ ଶେଷ ଦିନରେ ମଧ୍ୟ ତାଙ୍କର ରାଜ୍ୟରେ ଆମମାନଙ୍କୁ ବସବାସ କରିବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରିୟ ପିତା, ଏଇ ଜଗତ ଆମମାନଙ୍କୁ କେବେ ମଧ୍ୟ ତୃପ୍ତତା ଆଣିଦିଏ ନାହିଁ। এই ଅତୃପ୍ତ ଜୀବନ ମଧ୍ୟରେ ଆମେ ଯେମନ୍ତ ତୁମକୁ ହୃଦୟରେ ସ୍ଥାନ ଦେଇ ତୃପ୍ତିତା ଲାଭ କରିବୁ, ଶାନ୍ତି ପ୍ରାପ୍ତ ହେବୁ, ଦୟା କର। ଆମମାନଙ୍କ ଜୀବନରେ ଚାକିରି ଥାଉ, ଟଙ୍କା ଥାଉ, ଘର ଥାଉ କି ଲୋକ ଥାଉ, ସମ୍ମାନ ଥାଉ, ଯଦି ଆମେ ତୃପ୍ତ ହେଇପାରୁନାହୁଁ, ଶାନ୍ତି ପ୍ରାପ୍ତ ହେଇପାରୁନାହୁଁ, କିଛି ଲାଭ ନାହିଁ। ସମସ୍ତ ଜଗତ ଲାଭ କରି ଯଦି ଆପଣାର ଜୀବନକୁ ଆମେ ହରେଇ ଦେଉଛୁ, ଆମମାନଙ୍କ ଜୀବନ ଯଦି ବୃଥା ହେଉଛି, ଲାଭ କିଛି ନାହିଁ। ପିତା, ଆମମାନଙ୍କୁ ଦୟା କର ଏବଂ ତୁମକୁ ହୃଦୟରେ ସ୍ଥାନ ଦେଇ ଶାନ୍ତି ତୃପ୍ତିତା ଲାଭ କରିବା ପାଇଁ ଏବଂ ତୁମ ନିମନ୍ତେ ବଞ୍ଚିବା ପାଇଁ ଅନୁଗ୍ରହ ପ୍ରଦାନ କର। ଆମମାନଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ଦୟାରେ କ୍ଷମା କର। ସବୁ ଗୌରବ କେବଳ ତୁମର ହଉ। ଯେତେ ଜଣ ବାକ୍ୟ ଶୁଣନ୍ତି, ଏ ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟକାରୀ ହେବା ପାଇଁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଅନୁଗ୍ରହ କର। ଆଜି ଅନେକ ଲୋକମାନେ ବଞ୍ଚିବା ପାଇଁ, ତୃପ୍ତିତା ଲାଭ କରିବା ପାଇଁ ଜଣଙ୍କର ଜୀବନ ହାନି କରି ମଧ୍ୟ ସେମାନେ ନିଜେ ବଞ୍ଚିବା ପାଇଁ, ନିଜେ ସୁଖରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ପ୍ରାପ୍ତ ହେଇପାରୁନାହାନ୍ତି ସେ ତୃପ୍ତିତା। ତୁମଠାକୁ ଆସିବା ପାଇଁ ଦିଅ ପ୍ରଭୁ। ତୁମ ଯୀଶୁ ନାମରେ ବିଶ୍ୱାସ କରିବେ ଏବଂ ସମସ୍ତ ଜଗତକୁ ତ୍ୟାଗ କରି ତୁମ ପଥରେ ଅନୁସରଣ କରିବା ଦ୍ୱାରା ଯେମନ୍ତ ଶାନ୍ତି ତୃପ୍ତିତା ଲାଭ କରିବେ, ସାହାଯ୍ୟ କର। ସବୁ ମହିମା ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।